ଭାରତୀୟ ଜନତା ପାର୍ଟି ଭଦ୍ରକ ବିଧାନସଭା ତରଫରୁ ନବମତଦାତା ସମ୍ମିଳନୀର ଆୟୋଜନ କରାଯାଇଛି। ଗତକାଲି ଜାତୀୟ ଭୋଟର ଦିବସ ଅବସରରେ ରାଷ୍ଟ୍ର ସଂଗଠନ ନିମନ୍ତେ ନବମତଦାତା ସମିଳନୀ ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତ ଅନ୍ତର୍ଗତ ସାଇଜ୍ୟୋତି କ୍ରିକେଟ ପଡ଼ିଆଠାରେ ହଜାର ହଜାର ନବମତଦାତାଙ୍କ ସହ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ଆପଣମାନଙ୍କ ସେବକ ଶ୍ରୀ ହେମନ୍ତ ପାଢ଼ୀ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ମାଧବ ମଲ୍ଲିକ, ସାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜିକାର କାର୍ଯ୍ୟକ୍ରମ ବିଶେଷତ୍ୱ କ'ଣ ରହିଛି?
ଆଜିକାର ଇଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁ ନୂଆ ନବ ଭୋଟର ମାନ ଭାଇ ଭଉଣୀମାନଙ୍କର ହେଇଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ଭାରତବର୍ଷର ନବ ଭାରତବର୍ଷ ଗଠନ କରିବା ପାଇଁ, ଏଇ ଯେଉଁ ଯୁବପିଢ଼ିମାନଙ୍କୁ ନେଇକି ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ଓଡ଼ିଶାର ନୂଆ ସ୍ୱପ୍ନ ଦେଖିବା ପାଇଁ ଏ କାର୍ଯ୍ୟକ୍ରମର ପ୍ରୟାସ କରାହେଇଛି।
ଏହାର ବିଶେଷତ୍ୱ କ'ଣ ରହିଛି?
ୟାର ବିଷୟ ରହିଛି ଯେ ଓଡ଼ିଶାକୁ ଏଥର ବିଜେପି ସରକାର ସୁନିଶ୍ଚିତ ଆସିବ। ଯୁବକମାନେ ଉତ୍ସାହିତ ହେଇଛନ୍ତି ବିଜେପି ସରକାରକୁ ଆଣିବା ପାଇଁ। ଓଡ଼ିଶାରେ ମଧ୍ୟ ଏଥର ସୁନିଶ୍ଚିତ ବିଜେପି ସରକାର କରିବ। ଲୋକମାନଙ୍କର ଉତ୍ସାହିତ ଅଛି ବିଜେପିକି ଭୋଟ ଦେବା ପାଇଁ, ବିଜେପି ପ୍ରତି ଆଗ୍ରହ ହେଇଛନ୍ତି। ମୋଦିଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ଓଡ଼ିଶାରେ ମଧ୍ୟ ଜାରି ରହିବ। ଆମେମାନେ ବହୁତ ଖୁସି ଅଛନ୍ତି, ଯୁବକମାନେ ବି ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସରକାର କରିବ।
ଏଥିରେ ମା ଭଦ୍ରକାଳୀ ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ରବୀନ୍ଦ୍ର ଜେନା, ମଣ୍ଡଳ ସଭାପତି ଗଦାଧର ଖାମୁରାଇ, ମା ସାତଭଉଣୀ ମଣ୍ଡଳ ସଭାପତି ଅଜୟ ପଲାଇ, ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ନରହରି ସାହୁ ଏବଂ ମଞ୍ଚକୁ ପରିଚାଳନା କରୁଥିଲେ ବଡ଼ ଭାଇ ଅନିଲ ବେହେରା ଏବଂ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ହେମନ୍ତ କୁମାର ପାଢ଼ୀ।
କ'ଣ କହିବେ, ଆଜି ଯେଉଁ ନମୋ ନବମତଦାତା ସମିଳନୀ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତ ବର୍ଷରେ ନୂଆ ଭୋଟରମାନଙ୍କର ଗୋଟେ ସମ୍ମିଳନୀ ହେଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ। ଏଇଠି ବେନ୍ତାଳ ପଞ୍ଚାୟତର କଳପଡ଼ ଏଠାରେ ଏଇଟା ଅନୁଷ୍ଠିତ ହେଉଛି। ଏଠି ବହୁ ସଂଖ୍ୟାରେ ନବ ମତଦାତାମାନେ, ଝିଅ ପୁଅମାନେ ଏଠି ଯୋଗ ଦେଇଛନ୍ତି। ମୋଦିଙ୍କ ଲକ୍ଷ୍ୟ ଆଗାମୀ ଦିନରେ ଭାରତ କିଭଳି ଭାବେ ବିକଶିତ ହେବ ଏବଂ ଏଇ ନୂଆ ପିଢ଼ିମାନଙ୍କୁ ନେଇ ଭାରତ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ମୋଦିଙ୍କର ଏହି ଆହ୍ୱାନ। ନିଶ୍ଚିତ ଭାବେ ଏହା ଆଗାମୀ ଦିନରେ ମୋଦିଙ୍କୁ ସଫଳ ଆଣିଦେବ ଏବଂ ମୋଦି ପୁଣି ଥରେ 2024ରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।